ପର୍ବତର ମୂଷିକ ପ୍ରସବ ହେଇଛି। କହିଥିଲେ କ'ଣ? କହିଥିଲେ ଆମେ ନିଶାମୁକ୍ତ କରିବୁ ରାଜ୍ୟକୁ। ଇଏ ପଲିସିରେ ନିଶାମୁକ୍ତ ଓଡ଼ିଶା ହେବ ବୋଲି କୌଣସି ସୂଚନା ଅଛି ନା ପ୍ରତିଫଳନ ଅଛି? ସିଏ ନିଷ୍ପତ୍ତିର ଆପଣ ପାଉଛନ୍ତି କି କୌଣସି ପ୍ରତିଫଳନ ନାହିଁ? ହେଲା ମୌଳିକ କଥା। କଥା ଦେଇ କଥା ଭାଙ୍ଗିଲେ। ତାପରେ ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ନୂଆ ମାନେ ଅବକାରୀ ନୀତି ଆଜି ଗୃହକୁ ଅବଗତ କଲେ, ପ୍ରଣୟନ କରିବାକୁ ଯାଉଛନ୍ତି 3 ବର୍ଷିଆ ନୀତି। ସେ 3 ବର୍ଷିଆ ନୀତିରେ ଗୋଟେ ବଡ଼ କଥାଟି ହେଲା ଯେ ଆଗରୁ ଯେଉଁଟା ଥିଲା ମିନିମମ୍ ଗ୍ୟାରେଣ୍ଟେଡ଼ କ୍ୱାଲିଟି, MGQ, ଅର୍ଥାତ୍ ପ୍ରତ୍ୟେକ ବ୍ୟବସାୟୀ ତାଙ୍କର ନିର୍ଦ୍ଧାରଣ କରାଯାଏ ଏତିକି ପରିମାଣର ବିଭିନ୍ନ କିସମର ଏ ଯେଉଁ ମଦ ବିକ୍ରି କରିବେ। ସରକାର କହିଲେ ଆମେ ତା ପରିବର୍ତ୍ତେ ମିନିମମ୍ ଗ୍ୟାରେଣ୍ଟେଡ଼ ରେଭିନ୍ୟୁ ଏକ୍ସାଇଜ୍ କରିବୁ, ଅର୍ଥାତ୍ ଆମେ କେତେ ବିକ୍ରି କରିବ କହିବୁ ନାହିଁ, କିନ୍ତୁ ଏତିକି ରେଭିନ୍ୟୁ ଦେବ ଆମେ କହିବୁ। ଏବଂ ସରକାରଙ୍କର ଯୁକ୍ତି ହେଲା ଯେ ଏଇଟା ବହୁ ରାଜ୍ୟରେ ଏ ଆଇନ ପ୍ରଣୀତ ହେଇଛି ଏବଂ ତା ଦ୍ୱାରା ଆମର ରାଜସ୍ୱ କ୍ଷତି ହେବ ନାହିଁ। ଏବଂ ଦ୍ୱିତୀୟରେ କହିଛନ୍ତି ଯେଉଁ କୁଚିଆ ପ୍ରକ୍ରିୟା, ଯେଉଁ ଇଲିଗାଲ ଭେଣ୍ଡର, ସେ ହ୍ରାସ ପାଇବ। ମୁଁ ଏଥିରେ ଆଦୌ ଏକମତ ନୁହେଁ। ଆପଣ ଯେତେବେଳେ ବ୍ୟବସାୟୀମାନଙ୍କ ଉପରେ ନିର୍ଦ୍ଧାରଣ କଲେ ଯେ ଆପଣଙ୍କ ସର୍ବନିମ୍ନ ଏତିକି ରାଜସ୍ୱ ଦେବେ, ସେତେବେଳେ ଯଦି ତାର ବିକ୍ରି ନହେଲା ତାହେଲେ ସେ କ'ଣ କରିବ? ସିଏ ତାକୁ ଏଇ ଅବାଟରେ ମାନେ ବେଆଇନ ଭାବରେ କୁଚିଆଙ୍କ ଜରିଆରେ, ଇଲିଗାଲ ଭେଣ୍ଡର ଜରିଆରେ ବିକ୍ରି କରିବ। ତେଣୁ କୁଚିଆ ବେପାର ବନ୍ଦ ହେବ ଏକଥା ଯେଉଁ କୁହାଯାଇଛି ତାହା ଆଦୌ ବୋଧଗମ୍ୟ ନୁହେଁ, ତାହା ବୁଝା ପଡ଼ୁନାହିଁ, ହୋଇପାରିବ ନାହିଁ, ଚାଲିବ। ସରକାର ରାଜସ୍ୱ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେଣୁ ସେ କହିଛନ୍ତି ରାଜସ୍ୱ ସୁରକ୍ଷିତ ହେଇପାରେ, ରାଜସ୍ୱ ସୁରକ୍ଷିତ ହେଇପାରେ ଯେ କେତେ ଗୋଟିଏ ଦୋକାନୀକୁ, ବ୍ୟବସାୟୀକୁ କେତେ ପରିମାଣ ରାଜସ୍ୱ ଦେବାକୁ ପଡ଼ିବ ପ୍ରତି ମାସରେ ନିର୍ଦ୍ଧାରଣ ଯେତେବେଳେ ହେବ ସେତେବେଳେ ରାଜସ୍ୱ ହେଇପାରେ, କିନ୍ତୁ ସେଇ ରାଜସ୍ୱ ଦେବା ପାଇଁ ତାକୁ ବିକ୍ରି କରିବାକୁ ପଡ଼ିବ। ବିକ୍ରି କରିବାକୁ ପଡ଼ିଲେ ଯେତେବେଳେ ବିକ୍ରି ହେଲା ନାହିଁ ଦୋକାନରେ, ମଞ୍ଜୁରୀ ପ୍ରାପ୍ତ ଦୋକାନରେ, ତା ଲାଇସେନ୍ସ ପ୍ରାପ୍ତ ଦୋକାନରେ, ତାହେଲେ ସେ କ'ଣ କରିବ? କୁଚିଆ ଜରିଆରେ ବିକ୍ରି କରିବ। ତେଣୁ ଯେଉଁ ବେପାରକୁ ସେଇ ବେପାର, ଯେଉଁ ଅନୀତିକୁ ସେଇ ଅନୀତି। ଇଏ ହେଲା ଗୋଟିଏ ବଡ଼ କଥା। ଆପଣ ବଡ଼ ଦାଣ୍ଡରେ ବିକ୍ରି ହେବ, ବଡ଼ ଦାଣ୍ଡରେ ବର୍ତ୍ତମାନ ବିକ୍ରି ହେଉଛି, ବଟା କଟକଣା ଅଛି। ଆଉ ଆପଣ ତେଣୁକରି ଏଥିରେ ନୂତନତା କ'ଣ? 3 ବର୍ଷିଆ କଥା ହେବ, ଏଇଟା ନୂତନତା ଅଛି। ଆଉ ନାଁ ବଦଳିଛି କିନ୍ତୁ ତାର ଚରିତ୍ର ବଦଳିଛି।